ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସାଧାରଣ ଲୋକମାନଙ୍କୁ ଆଧ୍ୟାତ୍ମିକତାରେ ବିକଶିତ ଆତ୍ମାମାନଙ୍କ ଠାରୁ କଣ ସବୁ ପୃଥକ କରିଥାଏ? ଭଗବାନ ଆଜି ଏକ ସରଳ ଉଦାହରଣ ସହିତ ଏହାକୁ ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ଇନ୍ଦ୍ରିୟ ଗୁଡ଼ିକୁ ଆକର୍ଷିତ କରୁଥିବା ବସ୍ତୁରେ ପରିପୂର୍ଣ୍ଣ ଏହି ସଂସାରରେ ଅସୁବିଧା ସମୟରେ ଶୋକଗ୍ରସ୍ତ ଏବଂ ସାମାନ୍ୟ ଖୁସିରେ ଉଲ୍ଲସିତ ହେଉଥିବା ବ୍ୟକ୍ତିକୁ ଏକ ଲୁହା ଖଣ୍ଡ ସହିତ ଏଠାରେ ତୁଳନା କରାଯାଇପାରେ। ଖଣ୍ଡିଏ ଲୁହାକୁ ଯଦି ତୁମେ ଅଗ୍ନିରେ ରଖିବ, ତାହା ନରମ ଓ ଲାଲ ରଙ୍ଗର ହୋଇ ନିଜର ମୌଳିକ ଗୁଣ ହରାଇ ବସିବ। କିନ୍ତୁ ତାକୁ ଅଗ୍ନିରୁ ବାହାର କରିଦେଲେ ତାହା ଶକ୍ତ ଓ କଳା ହୋଇ ପୁଣି ଥରେ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ଏହିପରି ଲୋକମାନେ ଅତି ନିମ୍ନ ସ୍ତରର ଅଟନ୍ତି। ଦ୍ୱିତୀୟରେ, ଦୁଃଖ ସମୟରେ ଆନନ୍ଦରେ ବସବାସ କରୁଥିବା ବ୍ୟକ୍ତିକୁ ସୁନା ସହିତ ଏଠାରେ ତୁଳନା କରାଯାଇପାରେ। ଯଦି ତୁମେ ଖଣ୍ଡିଏ ସୁନାକୁ ନେଇ ଅଗ୍ନି ଭିତରେ ରଖିବ, ତାହା ଅଶୁଦ୍ଧି ଠାରୁ ମୁକ୍ତ ହୋଇଯିବ। ତୃତୀୟରେ, ଉଭୟ ସୁଖ କିମ୍ବା ଦୁଃଖ ଭିତରେ ସମ ମନୋଭାବ ରଖିପାରୁଥିବା ବ୍ୟକ୍ତିକୁ ହୀରା ସହିତ ତୁଳନା କରାଯାଇପାରେ। ଏହାର ଅର୍ଥ ହେଉଛି, ଏହି ବ୍ୟକ୍ତି ଯେକୌଣସି ଅସୁବିଧା କିମ୍ବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉନା କାହିଁକି, ସମ ମାନସିକତା ଓ ଆନନ୍ଦ ବିକଶିତ କରିବା ତାର କର୍ତ୍ତବ୍ୟ ବୋଲି ସେ ସବୁବେଳେ ମନେ କରିଥାଏ। ଗୋଟିଏ ହୀରାକୁ ତୁମେ ବିଭିନ୍ନ ପ୍ରକାରରେ କାଟି ପାରିବ, କିନ୍ତୁ ପ୍ରତ୍ୟେକଟି କାଟିବା ପ୍ରକ୍ରିୟା ପରେ ତାର ମୂଲ୍ୟରେ ବୃଦ୍ଧି ଘଟିଥାଏ। ଚତୁର୍ଥ ପ୍ରକାରର ବ୍ୟକ୍ତି ସମସ୍ତ ଦୁଃଖ ଓ ସୁଖର ଉର୍ଦ୍ଧ୍ୱରେ ଥାଏ ଏବଂ ସମସ୍ତ ଗୁଣଗୁଡ଼ିକୁ ଅତିକ୍ରମ କରି ମୂଳ ସ୍ୱରୂପ ବ୍ରହ୍ମାନନ୍ଦ ସ୍ଥିତିକୁ ଅନୁଭବ କରିଥାଏ। ଏହି ଚାରି ପ୍ରକାରରୁ କେବଳ ଚତୁର୍ଥ ବା ଆତ୍ମିକ ସ୍ୱଭାବ ହେଉଛି ସତ୍ୟ ଓ ଶାଶ୍ୱତ। ଅନ୍ୟ ଚାରୋଟି ସଂସାର ସହିତ ଜଡ଼ିତ ଓ ପରିବର୍ତ୍ତନଶୀଳ ଅଟନ୍ତି। ଆତ୍ମାର ଏହି ସ୍ୱଭାବକୁ ଅନୁଭବ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ସାଂସାରିକ ଭୟ କିମ୍ବା ଆସକ୍ତି ସହିତ ବାନ୍ଧି ହୋଇଯିବା ଉଚିତ ନୁହେଁ। ଏ ସମ୍ପର୍କରେ ଭଗବାନ ବୃନ୍ଦାବନରେ ଗ୍ରୀଷ୍ମକାଳୀନ ଅମୃତଧାରା ଜୁନ 11, 1973 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଆମର ଶରୀର ହେଉଛି ଏକ ଆଖୁ ଖଣ୍ଡ ସଦୃଶ। ଅସୁବିଧା ଗୁଡ଼ିକ ହେଉଛି ଶୋଧନ ପ୍ରକ୍ରିୟା, ଯାହା ଆମ ଭିତରେ ଥିବା ଦିବ୍ୟତ୍ୱର ରସକୁ ବାହାରକୁ ଆଣିଥାଏ। ଜୟ ସାଇରାମ।